ଯାହା ନ ହୋଇଛି ବାଲ୍ୟକାଳେ, ତାହା କି ହେବ ବୃଦ୍ଧ କାଳେ? ଏହି ବାକ୍ୟଟିକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ 108 ବର୍ଷୀୟ ବୃଦ୍ଧା। ଆପଣ ଭାବୁଥିବେ, ସେମିତି କ'ଣ କରିଛନ୍ତି ଯାହାଙ୍କ ପାଇଁ ଏଭଳି ବାକ୍ୟଟି ପ୍ରଯୁଜ୍ୟ। 108 ବର୍ଷ ବୟସରେ ବି ସେ ନିଜ ଇଚ୍ଛା ଆଉ ନିଜ ଦୃଢ଼ତାକୁ ପ୍ରମାଣ କରି ଦେଖାଇଛନ୍ତି। ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଏଭଳି କିଛି ହାସଲ କରିଛନ୍ତି, ଯେଉଁଥିପାଇଁ ସେ ଏବେ ଖବରର ଶିରୋନାମାରେ ରହିଛନ୍ତି। ବୟସର ସାୟାହ୍ନରେ ବି ହାତରେ ଖାତା କଲମ ଧରି ପାଠ ପଢ଼ି ପ୍ରୌଢ଼ ଶିକ୍ଷା ପରୀକ୍ଷା ଦେଇଛନ୍ତି କେରଳରେ ରହୁଥିବା କମଳକନ୍ନି। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଉ ମନୋବଳ ଯୋଗୁଁ ସେ ପରୀକ୍ଷାରେ କେବଳ ପାସ୍ କରିନାହାନ୍ତି, ବରଂ 100ରୁ 97 ନମ୍ବର ରଖି ଟପର ହୋଇଛନ୍ତି। ରାଜ୍ୟରେ ସାକ୍ଷରତା ପରୀକ୍ଷାରେ ଟପର ହେବା ପରେ କମଳକନ୍ନିଙ୍କୁ ସେଠାକାର ସରକାରଙ୍କ ଦ୍ୱାରା ସାକ୍ଷରତା ଅଭିଯାନ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। କମଳକନ୍ନିଙ୍କ ଜନ୍ମ 1915ରେ ତାମିଲନାଡୁର ଥେନେ ସହରରେ ହୋଇଥିଲା। ପିଲାଟି ଦିନରୁ ତାଙ୍କର ପାଠପଢ଼ାରେ ବେଶ୍ ଆଗ୍ରହ ରହିଥିଲା। କିନ୍ତୁ ପରିବାରର ଆର୍ଥିକ ଅବସ୍ଥା ଠିକ୍ ନଥିବା ହେତୁ ପିଲାଦିନେ ସ୍କୁଲରେ ନାମ ଲେଖାଇଥିଲେ ବି କିଛି ଦିନ ଭିତରେ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା। ଅଳ୍ପ ବୟସରୁ ସେ ବିବାହ କରି ଘର ସଂସାର ଭିତରେ ମଜି ଯାଇଥିଲେ। ଏଭଳି ଏକ ସମୟରେ ରାଜ୍ୟ ସରକାରଙ୍କ ପ୍ରୌଢ଼ ଶିକ୍ଷା କାର୍ଯ୍ୟକ୍ରମ ତାଙ୍କ ସ୍ୱପ୍ନକୁ ସାକାର କରିବାରେ ଏକ ନୂଆ ରାହା ଦେଖାଇଲା। ନିଜ ଅଞ୍ଚଳରେ ପ୍ରୌଢ଼ ଶିକ୍ଷା କେନ୍ଦ୍ର ଖୋଲା ହେବା ନେଇ ଜାଣିବା ପରେ କମଳକନ୍ନି ନାମ ଲେଖାଇଥିଲେ। ଶିକ୍ଷା କେନ୍ଦ୍ରକୁ ନିୟମିତ ଯିବା ସହିତ ଜଣେ ମେଧାବୀ ଛାତ୍ର ପରି ସମସ୍ତ ପାଠକୁ ମନେ ରଖିବା ସହ ଘରେ ଖାତାରେ ଲେଖି ଅଭ୍ୟାସ ବି କରୁଥିଲେ। ପରୀକ୍ଷା ଦେଇ 100ରୁ 97 ନମ୍ବର ରଖି ଟପର ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି କମଳକନ୍ନି। ଏଥିସହିତ ସେ ପ୍ରମାଣ କରିଦେଇଛନ୍ତି ଯେ ପାଠ ପଢ଼ିବା ପାଇଁ ବୟସର କୌଣସି ସୀମା ନଥାଏ। ଯଦି ଇଚ୍ଛା ଥିବ, ତେବେ ମଣିଷ ଯେକୌଣସି ବୟସରେ ପାଠ ପଢ଼ିପାରିବ। କମଳକନ୍ନିଙ୍କ ସଫଳତାରେ ତାଙ୍କର ପୁଅ, ବୋହୂ, ନାତି ନାତୁଣୀ ଆଉ ସ୍ଥାନୀୟ ବାସିନ୍ଦା ବି ବେଶ୍ ଖୁସି ଅଛନ୍ତି। ସୋସିଆଲ ମିଡିଆରେ କମଳକନ୍ନିଙ୍କ ଭିଡିଓ ଆଉ ଫଟୋ ଭାଇରାଲ ହେବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ନିକଟରେ ତାଙ୍କର ଭିଡିଓ ଆଉ ଫଟୋ ବେଶ୍ ଭାଇରାଲ ବି ହେଉଛି। ବହୁ ୟୁଜର ତାଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଏହି ବୟସରେ ସଫଳତା ହାସଲ କରିବା ବେଶ୍ ଖୁସିର କଥା। କମଳକନ୍ନିଙ୍କ ଏଭଳି ସଫଳତା ପାଇଁ ସେମାନେ ବେଶ୍ ଗର୍ବ କରୁଥିବା ମଧ୍ୟ କହିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ କମଳକନ୍ନି ବର୍ତ୍ତମାନ ଜଣେ ପ୍ରେରଣାର ଉତ୍ସ ବୋଲି କହିଲେ କିଛି ଭୁଲ ହେବନି। କାରଣ 108 ବର୍ଷ ବୟସରେ ବି ସେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ହୁଏତ ଆମ ଭଳି ଅନେକ ଲୋକଙ୍କ ପାଇଁ ଏକ ଉଦାହରଣ ସଦୃଶ।